ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରସ୍ଥିତ 6 ନମ୍ବର ୱାର୍ଡ଼ ମୁଖ୍ୟ ବଜାର ଠାରୁ ଉମାଦେବୀ ସାହିକୁ ସଂଯୋଗ କରୁଥିବା ରାସ୍ତା ନିକଟରେ ଅଛି, ଯାହାର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଠାରେ ଉଭୟ ପାର୍ଶ୍ୱରେ ଘର ଘର ଉଠିଥିବା ବେଳେ ଏଠାରେ ଡ୍ରେନ୍ଟି ଆଜି ପର୍ଯ୍ୟନ୍ତ ନାହିଁ, ଯାହାଦ୍ୱାରା ଆପଣମାନେ ଦେଖୁଥିବେ ଟିକେ ଅଳିଆ ହେଉ କିମ୍ବା ମଇଳା ପାଣି ହେଉ ରାସ୍ତାରେ ଭାସୁଛି, ଯାହାଦ୍ୱାରା ଏ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଏନ୍ଏସିରେ କହିବା ସତ୍ତ୍ୱେ ଏଠାରେ ଡ୍ରେନ୍ ଟିକେ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନାହିଁ। ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ଘର ରାସ୍ତାକୁ ଲାଗି ନିର୍ମାଣ କରାଯାଇଛି, ଯାହାର ବି ଟିକେ ମଇଳା ପାଣି ଏଠାରେ ଛାଡ଼ୁଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ପାଣି ବାହାରେ ପଡ଼ିଛି। ଏଠାରେ ଜାଗା ଯଦିଓ ଅଛି, କିନ୍ତୁ ଏନ୍ଏସି ପକ୍ଷରୁ କେବେ ଚେଷ୍ଟା କରାଯାଇ ନାହିଁ ଏଠାରେ ଗୋଟେ ଡ୍ରେନ୍ ନିର୍ମାଣ କରିବା ପାଇଁ, ଯେଉଁଠିକି କୋଟି କୋଟି ଟଙ୍କା ବର୍ତ୍ତମାନ ଏନ୍ଏସିର ଚତୁଃପାର୍ଶ୍ୱରେ କାମ ଚାଲୁ ରହିଛି, ସେଠାରେ ସାଧାରଣ ଡ୍ରେନ୍ ଟିକେ ହୋଇପାରୁନି, ଯାହାକି ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଖ୍ୟ ବଜାର ଠାରୁ ଏ ରାସ୍ତାଟି କନେକ୍ଟିଂ ଉମାଦେବୀ ଛକ ତଥା ଆମର ଯେଉଁ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି ସେଥି ନିମନ୍ତେ। କିନ୍ତୁ ଏଠାରେ ଦେଖନ୍ତୁ, ସବୁ ମଇଳା ପାଣି ରାସ୍ତାରେ ଅଛି, ଯାହାର ଏଠି ପାଇପ୍ ବି ବାହାରେ ଛାଡ଼ୁଛନ୍ତି ପାଣି। ଆ ଦ୍ୱାରା ଏଇ ବାଟରେ ଯେଉଁମାନେ ଲୋକ ଯାଉଛନ୍ତି, ସେମାନେ ସବୁ ପଙ୍କ କାଦୁଅ ତଥା ଏଇ ଅସନା ପାଣିରେ ଯାଉଛନ୍ତି। ଏଇ ଜାଗାରେ ପୂର୍ବରୁ ଏଇ କଲଭର୍ଟ ପର୍ଯ୍ୟନ୍ତ ଡ୍ରେନ୍ ରହିଛି, ଯଦିଓ ସଫା ନାହିଁ ଡ୍ରେନ୍, କିନ୍ତୁ ଦେଖନ୍ତୁ ଉଭୟ ପାର୍ଶ୍ୱରୁ ଡ୍ରେନ୍ ନିର୍ମାଣ କରାଯାଇଛି। ଏଇପଟୁ ଡ୍ରେନ୍ ଅଛି ଏବଂ ଉମାଦେଇ ସେ ପକ୍ଷରୁ ନିର୍ମାଣ ଅଛି, କିନ୍ତୁ ଏଠି ଡ୍ରେନ୍ ନଥିବା ଯୋଗୁଁ ଏ ଜାଗା ବହୁତ ଅପରିଷ୍କାର ହେଉଛି, ଯାହାର ଦୃଶ୍ୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଏଥିନେଇ ଆମେ ବର୍ତ୍ତମାନ ଏଇ ସ୍ଥାନୀୟ ବାସିନ୍ଦାଙ୍କର ଟିକେ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଜଣେ ମା ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ପଦ୍ମାସ।
କ'ଣ କହିବେ, ଆପଣ ପ୍ରତିଦିନ ଏଇ ଉମା କିନ୍ତୁ ଏଇ ପଙ୍କ କାଦୁଅ ହେଉଛି, ଡ୍ରେନ୍ ନାହିଁ ବୋଲି।
ରାସ୍ତାରେ ଯିବା ଆସିବା କରୁଛୁ। ପଙ୍କ କାଦୁଅ ପଚରା ହଉଛି, ଚାଲି ହଉନି।
କ'ଣ କରାଗଲେ ଏଇ ଜାଗାର ଏଇ
ଜାଗା ସେଟା ଯାହାହେଲେ ଗୋଟେ ସୁରକ୍ଷିତ କରିବେ ନା, ଡ୍ରେନ୍ ଫ୍ରେନ୍ କରିକି ପରିଷ୍କାର କରିକିରି, ଆଉ ଗାଧୁଆ ପାଣି, ପଚରା ପାଣି, ଲାଟ୍ରିନ୍ ପାଣି ସବୁ ଏଇ ବାଟେ ଯାଉଛି।
ମୁଖ୍ୟ ବଜାରରୁ ଏଇ ରାସ୍ତାଟି ଆମର ନୂଆ ବସଷ୍ଟାଣ୍ଡକୁ ଯାଇଛି।
ଯାଇଛି।
ଡ୍ରେନ୍ର ନିହାତି ଆବଶ୍ୟକତା ରହିଛି।
ଆବଶ୍ୟକତା।
କିନ୍ତୁ ଏନ୍ଏଚ୍ ତରଫରୁ କରାଯାଉନି।
କରୁନାହାନ୍ତି। ଆମେ କ'ଣ କହିଲୁ, କହୁଛୁ ନା କ'ଣ କରୁ? ଆଡ଼େ ସ୍ୱଚ୍ଛ ଭାରତ କରୁଛନ୍ତି, କିଛି ନାହିଁ ପରିଷ୍କାର।
କାରଣ ଏଥିନେଇ ଆଉ ଜଣେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଦଣ୍ଡପାଣି ମହାରଣା।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଦୋସନ୍ତି ସାହିକୁ ମୁଖ୍ୟ ବଜାରରୁ ଆସିଛି, ଡ୍ରେନ୍ ନାହିଁ?
ଆଇଁଷାଗନ୍ଧି ପଠାଣି ସାମନ୍ତଙ୍କ ସାମ୍ନାରେ ଯେଉଁ ରାସ୍ତାଟି, ସେଠି ରାସ୍ତା କଡ଼ରେ ବିଲକୁଲ ଡ୍ରେନ୍ କରୁନାହାନ୍ତି ଏନ୍ଏସି ବାଲା। ହଜାର ଥର କହିଲା ପରେ, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ କହିଲା ପରେ ବି କିଛି ଡ୍ରେନ୍ର ପ୍ରତିକ୍ରିୟା ନେଉନାହାନ୍ତି ଏବଂ ଚାରି ପାଞ୍ଚ ଘର ଏଠୁ ମଇଳା ପାଣି, ପୋଚରା ପାଣି ଏବଂ ପରିସ୍ରା ପାଣି, ଝାଡ଼ା ପାଣି ସବୁ ରାସ୍ତା ଉପରକୁ ଛାଡ଼ିଛନ୍ତି।
ଯେହେତୁ ଡ୍ରେନ୍ ନାହିଁ।
ଡ୍ରେନ୍ ନାହିଁ, ସେମାନେ ରାସ୍ତା ଉପରକୁ ଛାଡ଼ୁଛନ୍ତି। ଖାଲି ଡ୍ରେନ୍ଟା କରାଗଲେ ଆମେ
ତେଣୁ ଏନ୍ଏସି ପକ୍ଷରୁ ଏଇ ଯେଉଁ ମୁଖ୍ୟ ରାସ୍ତା କଡ଼ୁ ବର୍ତ୍ତମାନ ଡ୍ରେନ୍ଟେ ନିହାତି ଆବଶ୍ୟକ ଅଛି। ସବୁଆଡ଼େ ଡ୍ରେନ୍ ଅଛି।
ଆଜ୍ଞା।
କୋଟି କୋଟି ଟଙ୍କା ଏନ୍ଏସି ତରଫରୁ ଖର୍ଚ୍ଚ କରାଯାଉଛି, କିନ୍ତୁ ସାଧାରଣ ଡ୍ରେନ୍ ଟିକେ ହେଇପାରୁନି।
କରୁଛନ୍ତି ବାଜ୍ୟ ଖର୍ଚ୍ଚ, ଯୋଉଠି ଆବଶ୍ୟକ ନାହିଁ ସେଠି ଘର କରୁଛନ୍ତି, ଯୋଉଠି
କ'ଣ କହିବେ ଏନ୍ଏସି କି ଏନ୍ଏସି ପ୍ରଶାସନକୁ ଏହା ଦ୍ୱାରା?
ଏନ୍ଏସି ପ୍ରଶାସନକୁ ନିବେଦନ କରୁଛୁ କି ଏଇ ରାସ୍ତା କଡ଼ରେ ଦୁଇ ପାଶରେ ଯୋଡ଼ିଏ ଡ୍ରେନ୍ ହେଇଗଲେ ଆମେ ଚିର ଉପକୃତ ହୁଅନ୍ତୁ।
ବର୍ତ୍ତମାନ ଏଥିନେଇ ଆମର ଜଣେ ସ୍ଥାନୀୟ ସାନ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା?
ତପନ କୁମାର ସାହୁ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ମୁଖ୍ୟ ବଜାରରୁ ଉମାଦେବୀ ସାହି ରାସ୍ତାକୁ କନେକ୍ଟିଂ ଅଛି ରୋଡ଼ଟି ଏଇଟା ଆପଣଙ୍କର, କିନ୍ତୁ ଏଇ ପାଖରେ ଡ୍ରେନ୍ ନାହିଁ ଆରମ୍ଭରୁ, ଯାହାଦ୍ୱାରା ବହୁତ ଅସୁବିଧା ଲୋକ ହେଉଛନ୍ତି।
ନାଇଁ ତ, ଏନ୍ଏସି ଡ୍ରେନ୍ କରୁନି। ଆମେ ଘର ପାଣି ବାଧ୍ୟ ହେଇକି ରୋଡ଼ରେ ଛାଡ଼ୁଛୁ। ଲୋକ ବାର ପ୍ରକାର ଲୋକ କୁଦିକି ଯାଉଛନ୍ତି, ବୋଲବମ୍ ଭକ୍ତ ବି ଏପଟେ ଯାଉଛନ୍ତି, କୁଦିକି ଯାଉଛନ୍ତି। ଏଦ୍ୱାରା ଆମକୁ ଖରାପ ଲାଗୁଛି, କିନ୍ତୁ କ'ଣ କରିବା, ଆମର ତ ଡ୍ରେନ୍ ନାହିଁ, ଅସୁବିଧା ହେଉଛି।
ଏଥି ନିମନ୍ତେ ଏନ୍ଏସି ପ୍ରଶାସନ କେତେବେଳେ କ'ଣ ଅଭିଯୋଗ କରାଯାଇଥିଲା?
ଏନ୍ଏସି ଗୋଟେ ଦରଖାସ୍ତ ଦିଆହେଇଥିଲା, କାହିଁ କିଛି ଅଭିଯୋଗ ଶୁଣାଣି ହେଇନି।
ଏଇନୁ ଜଣେ ଭାଇ ଆମର କହୁଥିଲେ, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆ ଦ୍ୱାରା ରାସ୍ତା ସଂକୁଚିତ ହେଉଛି, ଘର ମାଡ଼ି ଆସିଲାଣି, ଡ୍ରେନ୍ରେ ନିହାତି ଆବଶ୍ୟକତା ରହିଛି।
ଘର ମାଡ଼ି
ତେଣୁ ଏନ୍ଏସି ପକ୍ଷରୁ କ'ଣ ପଦକ୍ଷେପ ନିଆଗଲେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲି ଆପଣ ଭାବୁଛନ୍ତି?
ଡ୍ରେନ୍ଟି କରାଗଲେ, ଯଦି ଡ୍ରେନ୍ଟି ହୁଅନ୍ତା, ବଜାରରୁ ଡ୍ରେନ୍ ପାଣିଟା ଛଡ଼ା ଯାଆନ୍ତା, କିମ୍ବା ଏପଟେ କଲଭେଟ ଅଛି ଗୋଟେ, ଏପଟୁ ପାଣିଟା ଛଡ଼ାଗଲେ ଲୋକ ଭଲରେ ଯାତାୟାତ କରିପାରନ୍ତେ।
ଯେହେତୁ ଏଇଟା ଆମର ଗୋଟେ ବାଇପାସ୍ କହିଲେ ଚଳିବ, ଇଟାମାଟିକୁ ସବୁ ଲୋକଙ୍କୁ ପାଖ ହେବ ବୋଲି ଏପଟେ ପ୍ରତିଦିନ ଶହ ଶହ ସଂଖ୍ୟା ଲୋକ ଯାଉଛନ୍ତି।
ତେଣୁ ଡ୍ରେନ୍ରେ ନିହାତି ଆବଶ୍ୟକତା ରହିଛି।
ଆବଶ୍ୟକତା ନିହାତି, ସମସ୍ତଙ୍କ ପାଇଁ ଆବଶ୍ୟକତା, ଆମ ପାଇଁ ବୋଲି ନୁହଁ, ଏପଟେ ଅଛନ୍ତି ପ୍ରତ୍ୟେକ ଘର, ସମସ୍ତଙ୍କ ପାଇଁ ଆବଶ୍ୟକତା।
ବର୍ତ୍ତମାନ ଖଣ୍ଡପଡ଼ା ଏନ୍ଏସିରେ ପ୍ରାୟ ଜାଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ମାତ୍ର କେତେଟା ଟଙ୍କା ହେଲେ ଡ୍ରେନ୍ଟି ହେଇପାରିବ, ଏଥିଯୋଗୁଁ କେହି ଦୃଷ୍ଟି ଦେଉନାହାନ୍ତି।
ଆମ
ତେଣୁ ଏଇ ଯେଉଁ ଏଇ କାଉନସିଲର ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ସ୍ଥାନୀୟ ବିଧାୟକ, ଏପଟେ ସବୁ ଯିବା ଆସିବା କରୁଛନ୍ତି, ଏମାନଙ୍କୁ କ'ଣ କହିବେ?
କାଉନସିଲର ତ ଏପଟେ ବି ଯିବା ଆସିବା କରୁଛନ୍ତି, ସେ ତାଙ୍କ ଦୃଷ୍ଟି ପକାଉନାହାନ୍ତି। ତାଙ୍କୁ ବାରମ୍ବାର କହିଲେ ବି ସେ କହୁଛନ୍ତି ତମେ ଟିକେ ଲେଖିକି ଦିଅ। ଆମେ ତ ଲେଖିକି ଦେଇଛୁ, ଆଉ ଯଦି ସେ ନ କରିବେ, ଆମେ ପବ୍ଲିକ ଜନତା କ'ଣ କରିପାରିବୁ?
ଯେହେତୁ ଜଣେ ଜନପ୍ରତିନିଧି, ଲୋକମାନେ ତାକୁ ସିଲେକ୍ସନ୍ କରିଥିଲେ ୱାର୍ଡ଼ର କିଛି ଭଲ କାମ କରିବା ପାଇଁ, କିନ୍ତୁ ଏମାନେ କରୁନାହାନ୍ତି। ତେଣୁ ଏଇଭଳି ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି ଏନ୍ଏସିରେ, ଜଣେ ଯୁବପିଢ଼ି, ତମେ ବି ଭୋଟ ଦେଇଛ, କ'ଣ କହିବ ଏ ରାଜନେତାକୁ?
କ'ଣ କହିବା? ଆମେ ତ ପବ୍ଲିକ ତାଙ୍କୁ ଫୋର୍ସ କରୁଛୁ, ତଥାପି ତ ସେ କରୁନାହାନ୍ତି। ଆମେ ଆଉ ସେଥିପାଇଁ କ'ଣ କରିପାରିବା? ସର୍ବଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଆମ 6 ନମ୍ବର କାଉନସିଲରଙ୍କୁ ପିସି ଖାଇବା ଛାଡ଼ିକି ପବ୍ଲିକଙ୍କ କାମ କରନ୍ତୁ।
ଆପଣମାନେ ଶୁଣୁଥିଲେ ଏ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା, ଜଣେ ମା ଏବଂ ଜଣେ ଭାଇ କିଭଳି ଅସନ୍ତୋଷ ବ୍ୟକ୍ତ କରୁଥିଲେ ଯେ ଏଇଟା ବର୍ତ୍ତମାନ ମୁଖ୍ୟ ରାସ୍ତା କଡ଼ ହୋଇଥିବାରୁ ଏଠାରେ ନିହାତି ଡ୍ରେନ୍ର ଆବଶ୍ୟକତା ରହିଛି, ନଚେତ୍ ଏଇ ପାଖରେ ଯେଉଁମାନଙ୍କର ଘର ଅଛି ସେମାନଙ୍କର ମଇଳା ପାଣି ଏଇ ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି, କୁଦି ଯାଉଛନ୍ତି, କିଏ ମନ୍ଦିରକୁ ଯାଉଛି, କିଏ ବଜାରକୁ ଯାଉଛି, କିଏ ବ୍ୟାଙ୍କକୁ ଯାଉଛି, ବିଭିନ୍ନ କାମରେ ଯାଉଛନ୍ତି। କିନ୍ତୁ ଏଇଭଳି ପରିବେଶରେ ଯିବା ଦ୍ୱାରା ବହୁତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ଏଇ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ, ଶହ ଶହ ଗାଡ଼ି ଯିବା ଆସିବା ମଧ୍ୟ କରୁଛି। ଯେହେତୁ ଏଇଟା ଗୋଟେ ବାଇପାସ୍ ରାସ୍ତା କହିଲେ ଚଳିବ, ଆମର ଇଟାମାଟିକୁ ଯିବା ପାଇଁ ଏପଟେ ପାଖ ହେଉଛି। ତେଣୁ ଏନ୍ଏସି ପକ୍ଷରୁ ଯଦିଓ ଉନ୍ନତି, ବର୍ତ୍ତମାନ ତ ମାଲ ନାହିଁ ଏନ୍ଏସିରେ, ବର୍ତ୍ତମାନ ଆଉ ମାଲ ନାହିଁ, ସବୁ ଖାଇକି ଚଳୁ କରିଦେଇଛନ୍ତି ଆମର ଅଧିକାରୀ ଏବଂ ରାଜନେତାମାନେ। ତେଣୁ ଯାହା ବି କିଛି ଗୋଟେ ସ୍ୱଳ୍ପ ବଜେଟ୍ ହେଲେ ଏଇ ଜାଗାରେ ଡ୍ରେନ୍ଟେ ହେଇପାରିବ। ତେଣୁ ଏଥିପ୍ରତି ଏନ୍ଏସି ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ଏହାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଠି କିଭଳି ଡ୍ରେନ୍ଟେ ହେଇପାରିବ ସେଥିପାଇଁ ଦୃଷ୍ଟି ଦେବା ଦରକାର। କାରଣ ଏମ୍ଏଲ୍ଏ, ଆମର ସ୍ଥାନୀୟ ଏମ୍ଏଲ୍ଏ 36 କୋଟି ଟଙ୍କାର ପ୍ରୋଜେକ୍ଟ ଆଗାମୀ ଦିନରେ ଖଣ୍ଡପଡ଼ା ପାଇଁ ସାଙ୍କସନ୍ ହୋଇଛି ବୋଲି ଆପଣମାନେ ଶୁଣିଥିବେ, ସେ ଡିକ୍ଲେୟାର କରିଛନ୍ତି। କିନ୍ତୁ ସାଧାରଣ କେଇଟା ଟଙ୍କା, କିଛିଟା ଟଙ୍କା ଯଦି ବର୍ତ୍ତମାନ ଏଥି ନିମନ୍ତେ ମଞ୍ଜୁର କରାଯାଇପାରିବ, ତାହେଲେ ଏଠାରେ ନିଶ୍ଚିନ୍ତ ରୂପେ ଡ୍ରେନ୍ଟିଏ ନିର୍ମାଣ ହୋଇପାରିବ ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ଅଛି ତାହା ସମ୍ପୂର୍ଣ୍ଣ ହୋଇପାରିବ। ଦେଖାଯାଉ ଆଗାମୀ ଦିନରେ ଏନ୍ଏସି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଏଥିପ୍ରତି ନେଉଛନ୍ତି, ତାହା ତ ଆଗାମୀ ସମୟ ହିଁ କହିବ। ରଖୁଛି, ନମସ୍କାର।